ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ତ ଯେତିକଳେ ଏପଟେ ଚିକିଙ୍କ ସାମ୍ନାକୁ ରୋହି ତାଙ୍କର ଚିକେନ ନେଇକି ଆସୁଛନ୍ତି ବା ସେତିକଳେ ଏପଟେ ଚିକି ତାଙ୍କର ଚିକେନକୁ ଦେଖିକି ବହୁତ ହି ଜୋରସେ ହିଁ ରାଗି ଯାଉଛନ୍ତି। ବା ସେତିକବେଳେ ଏପଟେ ରୋହି ତାଙ୍କର କହୁଛନ୍ତି, ଚିକି, ତୁ ଏବେ ସାବିତ୍ରୀ ବ୍ରତ ପାଳନ କରିବୁ ଆଉ ତା ପୁଣି ଏ ଚିକେନ ଖାଇକି, ଏମିତି କହିକି ଏପଟେ ରୋହି ତାଙ୍କର ଚିକିକୁ କହୁଛନ୍ତି। ବା ସେତିକବେଳେ ଏପଟେ ଚିକି ତାଙ୍କ ରୋହିଙ୍କ ଉପରେ ବହୁତ ହି ଜୋରସେ ରାଗି ଯାଉଛନ୍ତି ଏବଂ କହୁଛନ୍ତି, ରୋହି, ତୁ ଏତେ ସବୁ ପାପ କରିସାରିଲା ପରେ ବି ତୋ ମନ ଶାନ୍ତି ହେଲାନି ଯେ ତୁ ମତେ ଆଜି ଏମିତି ଗୋଟେ ପବିତ୍ର ଦିନରେ ମତେ ତୁ ଏମିତି ଚିକେନ ଖାଇବା ପାଇଁ କହୁଛୁ, ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି ଏପଟେ ରୁହିକୁ। ବା ସେତିକବେଳେ ଏପଟେ ରୁହି ତାଙ୍କର କହୁଛନ୍ତି, ଠିକ ଅଛି, ତୁ ଯଦି ଏସବୁ ନ ଖାଇବୁ ତାହେଲେ ମୁଁ ତୋ ପରିବାରକୁ ଦେଖି ନେଉଛି ଆଉ ତୁ ତୋର ବ୍ରତ ପାଳନ କର, ଏମିତି କହିକି ଏପଟେ ଚିକିକୁ କହୁଛନ୍ତି ଏପଟେ ରୁହି ତାଙ୍କର। ବା ସେତିକବେଳେ ଏପଟେ ଚିକି ତାଙ୍କ ରୁହିଙ୍କ କଥାରେ ବହୁତ ଜୋରସେ ହିଁ ରାଗି ଯାଉଛନ୍ତି ଏବଂ କହୁଛନ୍ତି, ରୁହି, ତୋର ପାପର ଘୋଡ଼ା ପୁରି ପୁରି ଆସିଲାଣି ଆଉ ଏବେ ଦେଖ କେମିତି ଦେବୀ ମା ତୋର ଏ ପାପର ଘୋଡ଼ାକୁ ସବୁଦିନ ପାଇଁ ଶେଷ କରିଦେଉଛନ୍ତି। ଆଉ ଏମିତିରେ ବି ତୁ ଯୋଉ ସବୁ ଭୁଲ କରିଛୁ ନା, ତାର ଫଳ ତତେ ଏପର୍ଯ୍ୟନ୍ତ ହିଁ ମିଳିନି ଆଉ ଏବେ ସବୁ କିଛି ଅନ୍ତ ହେବାର ସମୟ ଆସିଯାଇଛି, ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି ଏବଂ ରୁହିକୁ ଧମକ ଦଉଛନ୍ତି। ବା ସେତିକବେଳେ ଏପଟେ ରୁହି ତାଙ୍କର ଚିକିଙ୍କ ଧମକରେ ଡରୁନାହାନ୍ତି ଏବଂ ସେ ତାଙ୍କ ରୁହିଙ୍କ ଉପରେ ବହୁତ ହି ଜୋରସେ ହସୁଛନ୍ତି ଏବଂ କହୁଛନ୍ତି, ଆରେ ବା ଚିକି, ତୁ ତ ବହୁତ ହି ଭଲ ଭଲ ଭାଷଣ ମାରୁଛୁ ଆଉ ଏମିତିରେ ତୋର ଏ ଲମ୍ବା ଲମ୍ବା ଡାଇଲଗ ନା ତୁ ତୋ ପାଖରେ ରଖ ଆଉ ମୋ ପାଖରେ ଏ ଡାଇଲଗର କିଛି ବି ଭ୍ୟାଲୁ ନାହିଁ, ଏମିତି କହିକି ଏପଟେ ରୁହି ତାଙ୍କର ହସୁଛନ୍ତି। ବା ସେତିକବେଳେ ଏପଟେ ଦଉଡ଼ି ତକ ସୁଗନ୍ଧା ଏବଂ ନିଧିଙ୍କର ହାତରୁ ଛିଡି ଯାଉଛି। ବା ସେତିକବେଳେ ଏପଟେ ରାମ ତାଙ୍କର ଆସିଯାଉଛନ୍ତି ଏପଟେ ଜୟସ ବେଶରେ। ବା ସେତିକବେଳେ ଏପଟେ ରାମକୁ ଦେଖିକି ରୁହି ତାଙ୍କର ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ବା ସେତିକବେଳେ ଏପଟେ ରୁହିଙ୍କ ପାଖକୁ ରାମ ତାଙ୍କର ଆସିଛନ୍ତି ଏବଂ କହୁଛନ୍ତି, ମୁଁ ଏ ସହରର ଏବଂ ଏ ଦୁନିଆର ସବୁଠୁ ବଡ଼ ଧନୀ ଲୋକ ଆଉ ମୁଁ ଆସିଛି ଏ ଘରକୁ, ଏମିତି କହିକି ଏପଟେ ରାମ ତାଙ୍କ ରୁହିଙ୍କୁ କହୁଛନ୍ତି। ବା ସେତିକବେଳେ ଏପଟେ ରୁହି ତାଙ୍କର ରାମକୁ ଦେଖିକି ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ ସେ ପୁରାପୁରି ଡରି ଯାଉଛନ୍ତି। ବା ସେତିକବେଳେ ଏପଟେ ଦେବୀମାଙ୍କ କୃପାରୁ ଏପଟେ ରାମଚିକି ତାଙ୍କର ଏକା ପାଖକୁ ଆସିଛନ୍ତି ଏବଂ ସେତିକବେଳେ ଏପଟେ ନିଧି ଏବଂ ସୁଗନ୍ଧା ତାଙ୍କର ଆସିଛନ୍ତି ଏପଟେ ରୁହିଙ୍କ ସାମ୍ନାକୁ ଏବଂ କହୁଛନ୍ତି, ରୁହି, ତୋର ପାପର ଖେଳ ଏବେ ଶେଷ ହେଇଯାଇଛି ଆଉ ଏବେ ତୁ ନିଜକୁ କେମିତି ବଞ୍ଚେଇବୁ, ଏମିତି କହିକି ଏପଟେ ସୁଗନ୍ଧା ଏବଂ ଚିକି ଏବଂ ଏପଟେ ପୁରା ପରିବାର ଏପଟେ ରୁହିକୁ ଟର୍ଚର କରୁଛନ୍ତି। ତ କଣ ହେବ ଆଗକୁ, ଆପଣମାନଙ୍କୁ କଣ ଲାଗୁଛି? କଣ ଏବେ ସତ୍ୟର ଜୟ ହେବ ଏବଂ ପୁଣି ଥରେ ରୁହି ହାରିବ? ଯଦି ସତରେ ଏବେ ପୁଣି ଥରେ ରୁହି ହାରିଯାଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି।